ବାରବାଟୀ କଟକ ବିଧାୟିକା ପୂର୍ବରୁ ମଧ୍ୟ ଦଳୀୟ ଶୃଙ୍ଖଳା ରହିବେ ବୋଲି ପୂର୍ବରୁ କହି ଆସୁଥିଲେ। ପରେ ଦଳ ବିଜେଡି ସହିତ ଅନୈତିକ ମେଣ୍ଟ କରିଛି ବୋଲି ଅଭିଯୋଗ କଲେ ସୋଫିଆ ଫିରଦୋସ। 2 ଦିନ ଆଗରୁ ଜଣାପଡୁଥିଲା ସୋଫିଆ କଂଗ୍ରେସର କମନ ପ୍ରାର୍ଥୀଙ୍କୁ ସମର୍ଥନ କରିବେନି, ଆଉ ତାହା ମଧ୍ୟ ହେଲା। ଇଏ ଚିତ୍ର ଆପଣଙ୍କୁ ଦେଖାଉଛୁ ଜିତାପଟ ଭାରତୀୟ ଜନତା ପାର୍ଟି ଶାସକ ଦଳ କେତେ ଉତ୍ସାହିତ, ଯୋଉଠି ଆମେ ଦେଖୁଛୁ ବିଜୟପାଲ ସିଂ ତୋମାର ଅଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମନମୋହନ ସାମଲଙ୍କ ସହିତ ସୁଜିତ କୁମାର ସମସ୍ତେ ଉପସ୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଉପସ୍ଥିତ ଅଛନ୍ତି ଏବଂ ଇଏ ଗୋଟେ ବଡ଼ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଭାରତୀୟ ଜନତା ପାର୍ଟିର ଇଏ ଗୋଟେ ବଡ଼ ଆଚିଭମେଣ୍ଟ, ଯୋଉ ଷ୍ଟ୍ରାଟେଜି, ଯୋଉ ରଣନୀତି ମନେ ଥିବ ଆପଣଙ୍କର 24 ବର୍ଷ ଧରିକି ନବୀନ ପଟ୍ଟନାୟକ କରୁଥିଲେ, ସେଇ ନବୀନ ମଡେଲକୁ ଆପଣେଇଛି ଭାରତୀୟ ଜନତା ପାର୍ଟି ଏବଂ ବଡ଼ ବିଜୟ ହାସଲ କରିଛି। ଏବଂ ତିନି ତିନୋଟି ଆସନ ଜିତିବା ନେଇ ଯୋଉ ଦମ୍ଭୋକ୍ତି ଦେଖାଉଥିଲେ, ଆପଣଙ୍କର ମନେ ଥିବ ଗୋଟେ ଦିନ ପୂର୍ବରୁ ଯେତେବେଳେ ପାରାଦୀପ ଯିବା ପୂର୍ବରୁ ସମସ୍ତ ବିଧାୟକଙ୍କ ପ୍ରତିକ୍ରିୟା ନେଉଥିଲା, ମାନେ ଅର୍ଥାତ୍ ସେମାନେ ପୁରା ଅଙ୍କ କଷି ସାରିଥିଲେ, ସେମାନେ ରଣନୀତି ପ୍ରସ୍ତୁତ କରିସାରିଥିଲେ କେମିତି ଭାରତୀୟ ଜନତା ପାର୍ଟି ଜିତିବ ଏବଂ ସ୍ପଷ୍ଟ ଭାବରେ କହିଥିଲେ ଦୁଇ ଦଳର ଅସନ୍ତୁଷ୍ଟ ନେତା ଅଛନ୍ତି ଏବଂ ଭୋଟ ଦେବେ, ତାହା ମଧ୍ୟ ଆଜି ରାଜ୍ୟବାସୀ ଦେଖିବାକୁ ପାଇଛନ୍ତି ଦର୍ଶକ ବନ୍ଧୁ। ଏବଂ ଆଜି ସେମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଇଏ ଓଡ଼ିଶା ରାଜନୀତିକୁ ଆଗାମୀ ଦିନରେ ଗୋଟେ ନୂଆ ଦିଶା ଦେବ। ଆଗାମୀ ଦିନରେ ରାଜ୍ୟ ରାଜନୀତିରେ ଗୋଟେ ବଡ଼ ଚେଞ୍ଜେସ୍ ଆସିବ, ଗୋଟେ ବଡ଼ ପରିବର୍ତ୍ତନ ଆସିବ। ଆଜି ମଧ୍ୟ ବିଜେଡିରୁ ଯୋଉ ଖୋଲାଖୋଲି ବିସ୍ଫୋରଣ ହେଲା, ଦେବୀ ତ୍ରିପାଠୀ, ଶୋଭିକ ବିଶ୍ୱାଳ ଯୋଉ କ୍ରସ୍ ଭୋଟିଂ କଲେ, ବାପାଙ୍କ ପ୍ରତିଶୋଧ ନେଲି ବୋଲି ଶୋଭିକ ମଧ୍ୟ କହିଛନ୍ତି, ତାକୁ ମଧ୍ୟ ସବୁଦିନ ପାଇଁ ଓଡ଼ିଶା ରାଜନୀତି ମନେ ରଖିବ। ରାଜ୍ୟସଭା ନିର୍ବାଚନ ଦେଖାଇ ଦେଇଛି ନବୀନ ପଟ୍ଟନାୟକଙ୍କ ପ୍ରତି, ଭକ୍ତଙ୍କ ପ୍ରତି ଦଳୀୟ ନେତାଙ୍କର ଆନୁଗତ୍ୟ କେତେ ରହିଛି। ଯୋଉ 2024 ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକଙ୍କୁ ଭଗବାନ କହୁଥିବା ନେତାଙ୍କର ଅସଲ ମୁଖ ଆଜି ପଦାରେ ପଡ଼ିଛି। ଦଳର ହ୍ୱିପ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇ ସେମାନେ କ୍ରସ୍ ଭୋଟିଂ କରିଛନ୍ତି ଏବଂ ଅନ୍ୟପଟେ ଏହି ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଶିବିରରେ ଉତ୍ସାହର ମାହୋଲ, ଖୁସିର ମାହୋଲ, ସେଲିବ୍ରେସନର ମାହୋଲ ଏବଂ ତିନି ତିନି ଜଣ ବିଧାୟକ ଦିଲ୍ଲୀ ଦରବାରକୁ ଯିବେ, ଓଡ଼ିଶାର ପ୍ରସଙ୍ଗ ଉଠାଇବେ। ଇଏ ହେଉଛି ସେହି ତାଜା ଚିତ୍ର ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ମୁଖ୍ୟମନ୍ତ୍ରୀଙ୍କ ସହିତ ସୁଜିତ କୁମାର ଅଛନ୍ତି, ମନମୋହନ ସାମଲ, ବିଜୟପାଲ ସିଂ ତୋମାର ସମସ୍ତେ ଉପସ୍ଥିତ ଅଛନ୍ତି। ବିଜେପିର ବିଧାୟକମାନେ ବର୍ତ୍ତମାନ ଖୁସି ମନାଉଛନ୍ତି ଏବଂ ସେଲିବ୍ରେସନର ମାହୋଲ, ଖୁସିର ମୁହୂର୍ତ୍ତ, ଅର୍ଥାତ୍ ଯୋଉ ଅଙ୍କ କଷିଥିଲା ଭାରତୀୟ ଜନତା ପାର୍ଟି ସେ ଅଙ୍କ ପୁରା ହୋମୱାର୍କ କରିକି ଯାଇଥିଲା, ସେ ଆମେ କହିପାରିବା ସେଥିରେ ସଫଳ ହୋଇଛି ବିଜେପି ଏବଂ ବଡ଼ ସଫଳତା କୁହାଯାଇପାରିବ। ତେଣୁ ଇଏ ନିର୍ବାଚନର ଫଳାଫଳ ଆଗାମୀ ଦିନରେ ଓଡ଼ିଶା ରାଜନୀତିକୁ ବେଶ ପ୍ରଭାବିତ କରିବ। ଓଡ଼ିଶା ରାଜନୀତିରେ ଆଗାମୀ ଦିନରେ ଗୋଟେ ବଡ଼ ପରିବର୍ତ୍ତନ ଆଣିବ। ଅନ୍ୟପଟେ ଆମେ ଦେଖିବୁ କଂଗ୍ରେସ ଯେଉଁମାନେ କ୍ରସ୍ ଭୋଟିଂ ତିନି ଜଣ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କ'ଣ ଆକ୍ସନ ନେଉଛି। ବିଜୁ ଜନତା ଦଳର ଯେଉଁ ବିଧାୟକମାନେ କ୍ରସ୍ ଭୋଟିଂ କରିଛନ୍ତି, ଦଳୀୟ ହୁଇପକୁ ମାନିନାହାନ୍ତି, ନବୀନ ପଟ୍ଟନାୟକଙ୍କ ବିରୋଧରେ ଯାଇ ସେମାନେ ଭୋଟ ଦେଇଛନ୍ତି, ତ ସେମାନଙ୍କ ବିରୋଧରେ ବିଜୁ ଜନତା ଦଳ କ'ଣ ଆକ୍ସନ ନେଉଛି? ଏ ତ ଆକ୍ସନର ପର୍ବ ମଧ୍ୟ ଆରମ୍ଭ ହୋଇଯିବ ଖୁବ୍ ଶୀଘ୍ର। ମଧ୍ୟ ନବୀନ ପଟ୍ଟନାୟକ, ଭକ୍ତ ଦାସ ମଧ୍ୟ ଯେଉଁମାନେ ଦଳ ଭିତରେ ଏଭଳି ବିଶୃଙ୍ଖଳିତ ଆଚରଣ କରିଛନ୍ତି, ଦଳର ବିରୋଧରେ ଯାଇଛନ୍ତି, ଦଳ ପ୍ରତି ବିଶ୍ୱାସଘାତକ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ତ ଆକ୍ସନ ନେବେ। ଭକ୍ତ ଦାସ କହିସାରିଛନ୍ତି, ନବୀନ ମଧ୍ୟ ପରୋକ୍ଷରେ ମଧ୍ୟ କହିସାରିଛନ୍ତି। ତ ବଡ଼ କଥା ହେଉଛି କି ଏ ଚିତ୍ର ଆପଣ ଦେଖୁଛନ୍ତି, ଫଟୋ ଆପଣଙ୍କୁ ଦେଖାଉଛୁ ଏବଂ ଇଏ ଫଟୋ ହେଉଛି ଖୁସିର ମାହୋଲ, ଯେତେବେଳେ ମନମୋହନ ସାମଲଙ୍କୁ, ସୁଜିତ କୁମାରଙ୍କୁ ସ୍ୱାଗତ ମଧ୍ୟ କରିଛନ୍ତି, ଅଭିନନ୍ଦନ ମଧ୍ୟ ନିଜେ ସିଏମ୍ ମଧ୍ୟ ଜଣାଇଛନ୍ତି। କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି, ନଗର ଉନ୍ନୟନ ମନ୍ତ୍ରୀ ବିଜୟପାଲ ସିଂ ତୋମାର ଅଛନ୍ତି, ବିଧାୟକଙ୍କୁ ଆମେ ମଧ୍ୟ ଦେଖିବାକୁ ପାଉଛୁ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ଟାସ୍କ ଥିଲା ଦିଲ୍ଲୀ ଦରବାରକୁ 3ରୁ 3 ବିଧାୟକ ପଠାଇବାକୁ, ସେଇ ରଣନୀତି ଆଜି ଆମେ କହିପାରିବା ସଫଳ ହୋଇଛି ଏବଂ ଅନ୍ୟପଟେ ବିରୋଧୀଙ୍କ ପାଇଁ ଗୋଟେ କହିପାରିବା ବଡ଼ ଚ୍ୟାଲେଞ୍ଜିଂ ମଧ୍ୟ। ଆଗକୁ କ'ଣ କରିବେ ଭକ୍ତ ଦାସ ଏବଂ ନବୀନ ପଟ୍ଟନାୟକ, ଯେଉଁମାନେ ଦଳର ବିରୋଧରେ ଯାଇ ଏଭଳି କିଛି କହିଛନ୍ତି। ଏବଂ ପୁରା ଚିତ୍ର ଆପଣ ଦେଖୁଛନ୍ତି, ଖୁସିର ମୁହୂର୍ତ୍ତ, ଖୁସିର ପୁରା ଚିତ୍ର ଆପଣ ଦେଖୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଆପଣ ଦେଖୁଛନ୍ତି ଇଏ ହେଉଛି ପୁରା ଚିତ୍ର, ସେହି ଭିଜୁଆଲ୍ସ ଦେଖାଉଛୁ ଏବଂ ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଶିବିର ଆଜି ଚଳଚଞ୍ଚଳ, ଆଜି ବେଶ ଉତ୍ସାହିତ ମଧ୍ୟ। ସବୁଠାରୁ ବଡ଼ କଥା ଆଜିର ଦିନରେ ଆମେ ଯେଉଁ କ୍ରସ୍ ଭୋଟିଂର ଚିତ୍ର ଦେଖିଲୁ, ଖୋଲାଖୋଲି ଆଜି ନିଜର ମତ ଯେଉଁ ପ୍ରକାଶ କଲେ, ଅସନ୍ତୋଷ ପ୍ରକାଶ କଲେ ଏବଂ ନିଜେ ଆଜି ଶୋଭିଙ୍କ ଆପଣ ଦେଖିଥିବେ ଏବଂ ବାଙ୍କି ବିଧାୟକ ଦେବୀ ତ୍ରିପାଠୀ କହିଥିବେ, ଦେବୀ ତ୍ରିପାଠୀ ଏକଦମ ସାଇଲେଣ୍ଟ ଥିଲେ। ଦେବୀ ତ୍ରିପାଠୀ ନବୀନ ପଟ୍ଟନାୟକଙ୍କ ବିରୋଧରେ କେବେ ଯିବେ ବୋଲି ହୁଏତ ଅରୁଣ ସାହୁ ଭାବିନଥିବେ, ନବୀନ ପଟ୍ଟନାୟକ ଭାବିନଥିବେ କି ପ୍ରତାପ ଦେବ କି ପ୍ରମିଳା ମଲ୍ଲିକ ଭାବିନଥିବେ। ସୁବାସିନୀ କେବେ ଦଳ ବିରୋଧରେ ଯିବେ ବୋଲି ସେଇ ପ୍ରମିଳା ମଲ୍ଲିକ କହୁଥିଲେ ଗଣମାଧ୍ୟମରେ, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି, ସୁବାସିନୀ ଆମ ସହିତ ଅଛନ୍ତି। କିନ୍ତୁ ଆଜି ଆମେ ଦେଖୁଛୁ ଚିତ୍ର ବଦଳି ଯାଉଛି। ସବୁଠାରୁ ବଡ଼ କଥା ହେଉଛି କି ମୁଁ ଦିଲୀପ ରାୟଙ୍କୁ ଭୋଟ ଦେଇଛି, ଦେବୀ ତ୍ରିପାଠୀ କହିଥିଲେ। ଏତିକି ନୁହେଁ, ବିଜେଡି କଂଗ୍ରେସର ବୁଝାମଣାକୁ ଅସାଧୁ ମେଣ୍ଟ କହି ଦଳ ଉପରେ ବର୍ଷିଛନ୍ତି।
ବିଜୁ ଲିଗାସିକୁ ଆଗକୁ ନେବା ପାଇଁ ଦିଲୀପ ରାୟଙ୍କୁ ସମର୍ଥନ କରିଛନ୍ତି। ଦଳ କାହିଁକି କଂଗ୍ରେସ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବାକୁ କହିଲା ବୋଲି ପ୍ରଶ୍ନ କରିଛନ୍ତି। ସମାନ କଥା ମଧ୍ୟ କଂଗ୍ରେସରେ ଆପଣ ଦେଖନ୍ତୁ, କଂଗ୍ରେସର ଯୋଉ ତିନି ବିଧାୟକ ଆଜି ନିଜର ଅସନ୍ତୋଷ ପ୍ରକାଶ କଲେ, ଦାଶରଥୀ ଗମାଙ୍ଗ, ସୋଫିଆ ଫିରଦୋସ ଏବଂ ରମେଶ ଜେନା, ଏବଂ ଯିଏ ବାରମ୍ବାର କହିଥିଲେ ଆମେ ଦଳ ସପକ୍ଷରେ ଭୋଟ ଦେବୁ, ଏବଂ ଆଜି ଏଭଳି କିଛି ଚିତ୍ର ସାମ୍ନାକୁ ଆସିଲା। ତ ଇଏ ଗୋଟେ ଆମେ କହିପାରିବା ଦଳ ଭିତରେ ଗୋଟେ ଅସନ୍ତୋଷର ପ୍ରତିଫଳନ, ଯୋଉ ଅସନ୍ତୋଷକୁ ମ୍ୟାନେଜ କରିପାରିନାହାନ୍ତି ଦୁଇ ଦଳର ମୁଖିଆ। ଭକ୍ତ ଦାସ ଫେଲ୍ ହେଉଛନ୍ତି, ନବୀନ ପଟ୍ଟନାୟକ ଫେଲ୍ ହେଉଛନ୍ତି, ଯୋଉଥିପାଇଁ ଆଜି ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଲା ଦର୍ଶକ ବନ୍ଧୁ। ଏବଂ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି। ସୌଭିକ ଯୋଉ ବାଣ ମାରିଛନ୍ତି ଆଜି ଗଣମାଧ୍ୟମରେ, ଏକଦମ ଦେଖିବା କି ତୀକ୍ଷ୍ଣ ଥିଲା। ନବୀନ ନିବାସର ସେ ପୁରୁଣା ଘଟଣାକୁ ମନେ ପକାଇ କହିଛନ୍ତି, ବାପାଙ୍କ ପ୍ରତି ଯୋଉ ଅତ୍ୟାଚାର ହୋଇଥିଲା ମୁଁ ତାର ପ୍ରତିଶୋଧ ନେଇଛି। ମିଡନାଇଟ୍ ଅପରେସନ କଥା ମଧ୍ୟ ଉଠାଇଛନ୍ତି ଏବଂ କହିଛନ୍ତି ଦାଗ କାହା ଦେହରେ ଲାଗିଲା ଏବଂ ବିଜୁ ବାବୁଙ୍କ ଆଶୀର୍ବାଦ ଯାହା ଉପରେ ଅଛି ମୁଁ ତାଙ୍କୁ ଭୋଟ ଦେଇଛି, ଅର୍ଥାତ୍ ଦିଲୀପ ରାୟଙ୍କୁ ଭୋଟ ଦେଇଛି ବୋଲି ସ୍ପଷ୍ଟ ଭାବରେ କହିଥିଲେ। ବାପାଙ୍କ ପ୍ରତିଶୋଧ ନେଇଛି। ବାପା ପ୍ରଭାତ ବିଶ୍ୱାଳଙ୍କୁ ଦଳର ବହିଷ୍କାର କରାଯିବା ପ୍ରସଙ୍ଗରେ କ୍ଷୋଭ ପ୍ରକାଶ କରାଯାଇଛି। ଯୋଉ ଟ୍ରଷ୍ଟ କଥା ପଦାକୁ ଆସିଛି, ବାପା ପ୍ରଥମେ କହିଥିଲେ ଦେବୀ ସୌଭିକଙ୍କ ଏଇ ଖୋଲା ବିଦ୍ରୋହ ଇଏ ବିଜୁ ଜନତା ଦଳର ସୁପ୍ରିମୋଙ୍କ ପାଇଁ ବଡ଼ ଚେତାବନୀ ପାଲଟିଛି। ଦେଖିବାକୁ ବାକି ରହିଲା ତାଙ୍କ ବିରୋଧରେ କଣ ଆକ୍ସନ ନେଉଛନ୍ତି ନବୀନ ପଟ୍ଟନାୟକ। ଏବଂ ଆଜି ଆପଣଙ୍କୁ ଦେଖାଉଛୁ ଭାରତୀୟ ଜନତା ପାର୍ଟିରେ ଖୁସିର ମାହୋଲ। ଚାରି ବିଜୟୀ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି। ମନମୋହନ ସାମଲ, ସୁଜିତ କୁମାର, ସଂତୃପ୍ତଙ୍କ ସହିତ ଦିଲୀପ ନିର୍ବାଚିତ ହୋଇଛନ୍ତି। ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ ହୋଇଥିଲା ଆଜି ସମସ୍ତଙ୍କ ଲଢ଼େଇ ଥିଲା ଚତୁର୍ଥ ସିଟ୍ ଉପରେ। ଚତୁର୍ଥ ସିଟ୍ ବେଶ ରୋଚକ ରହିବ ବୋଲି କୁହାଯାଉଥିଲା। ଦ୍ୱିତୀୟ ପସନ୍ଦ ଭୋଟରେ ବିଜୟୀ ହୋଇଛନ୍ତି ଦିଲୀପ ରାୟ। 11 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିବାରୁ ଦିଲୀପ ବିଜେଡି ଏବଂ କଂଗ୍ରେସ ସମର୍ଥିତ କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତାଙ୍କୁ ମାତ୍ ଦେଇଛନ୍ତି। ରେଜଲ୍ଟ ଆସିବା ପୂର୍ବରୁ ଦିଲୀପ ରାୟଙ୍କ ସମର୍ଥକଙ୍କ ଭିତରେ ସେଲିବ୍ରେସନ ଆରମ୍ଭ ହୋଇଥିଲା, କାହିଁକିନା ଦିଲୀପ ଯୋଉଦିନ ତାଙ୍କ ନାଁ ଘୋଷଣା କରାଗଲା ସେଇ ଦିନରୁ ପୁରା ଫୁଲି କନଫିଡେଣ୍ଟ ଥିଲେ, ଫୁଲି ଦେଖିବା କି ସେ ମଧ୍ୟ ପୁରା ଦୃଢ଼ ନିଶ୍ଚିତ ଥିଲେ, ମୁଁ ନିଶ୍ଚିତ ଭାବରେ ଜିତିବି। ସେ ମଧ୍ୟ କହିଥିଲେ 2002 କଥା ମଧ୍ୟ କହିଥିଲେ, 2002ରେ ମୋ ପାଖରେ ସଂଖ୍ୟା ନଥିଲା, ତଥାପି ମୁଁ ବିଜୟ ହାସଲ କରିଥିଲି। କାହିଁକିନା ଦିଲୀପ ରାୟ ଏମିତି ହେଉଛନ୍ତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କର ବିଜେପି, ବିଜେଡି, କଂଗ୍ରେସରେ ଅନେକ ଦେଖିବା କି ଅନୁଗାମୀ ଅଛନ୍ତି, ଅନେକ ସମର୍ଥକ ଅଛନ୍ତି। ତାହା ମଧ୍ୟ ଆଜି ଭୋଟରେ ମଧ୍ୟ ଦର୍ଶକ ବନ୍ଧୁ ପ୍ରତିଫଳିତ ହେଉଛି। ଆଜିର ଦିନର ଓଡ଼ିଶା ରାଜନୀତି ସବୁଦିନ ପାଇଁ ମନେ ରଖିବ। ଅନେକ ଜିନିଷ ଆମକୁ ଅନେକ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଲା, ଅନେକ ଝଟକା ମଧ୍ୟ ହେଲା ଆମେ କହିପାରିବା ବିଜୁ ଜନତା ଦଳର ସୁପ୍ରିମୋ ଏବଂ କଂଗ୍ରେସର ପିସି ସଭାପତିଙ୍କ ପାଇଁକି। ଏବଂ ଆଗାମୀ ଦିନରେ ଇଏ ଗୋଟେ ବଡ଼ ପରିବର୍ତ୍ତନ ହେବ ବୋଲି କୁହାଯାଇପାରିବ। ଏ ଭିଜୁଆଲ ଦେଖୁଛନ୍ତି, ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ଭିଜୁଆଲ, ଏ ଦୃଶ୍ୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଶାସକ ଭାରତୀୟ ଜନତା ପାର୍ଟି ଯୋଉ ଅଙ୍କ କଷିଥିଲା, ଯୋଉ ହୋମୱାର୍କ କରିଥିଲା, ଯୋଉ ଷ୍ଟ୍ରାଟେଜି କରିଥିଲା, ଯୋଉ ରଣନୀତି କରୁଥିଲା, ତାହା ଦେଖିବାକୁ ମିଳିଛି ଆଜିର ଭୋଟରେ।